ଗପ ଶୁଣିବାକୁ ଭଲ ଲାଗେ? ଆଜି ଗପ ଶୁଣିବା। ଆଜି ଆଉ ଗୋଟେ ଆମେ ନୂଆ ଗପ ଶୁଣିବା। ଆଜି ଆମେ ଗପ ଶୁଣିବା ଜଙ୍ଗଲ ବିଷୟରେ ଗପ ହେଲା। ଚଢ଼େଇଟିଏ ଗଛରେ ବସା ତିଆରି କଲା। ଚଢ଼େଇ ତମେ ସମସ୍ତେ ଦେଖିଛ? ଚଢ଼େଇଟିଏ ଗଛରେ ବସା ତିଆରି କଲା, ସେଇଠି ଅଣ୍ଡା ଦେଲା। ଚଢ଼େଇ ଅଣ୍ଡା ଦେଲା ସେ ଗଛରେ ହେଲା। ଗୋଟିଏ ମାଙ୍କଡ଼ ଆସି ତା ବସା ଭାଙ୍ଗିଦେଲା। ଚଢ଼େଇର ବସା କିଏ ଭାଙ୍ଗିଦେଲା? ମାଙ୍କଡ଼ ଭାଙ୍ଗିଦେଲା। ଚଢ଼େଇ ରାଗି ଯାଇ ଭାଲୁ ରାଜାଙ୍କ ପାଖକୁ ଗଲା। ଯେତେବେଳେ ମାଙ୍କଡ଼ ଚଢ଼େଇରେ ବସା ଭାଙ୍ଗିଦେଲା, ତାପରେ ଚଢ଼େଇ କଣ କଲା ନା ରାଗିଗଲା। ରାଗି ଯାଇ ଭାଲୁ ରାଜାଙ୍କ ପାଖକୁ ଗଲା। କହିଲା, ଶୁଣ, ଗପ ଶୁଣ। କହିଲା, ମଣିମା, ମାଙ୍କଡ଼ ମୋ ବସା ଭାଙ୍ଗି ଦେଇଛି। କିଏ କହିଲା? ଚଢ଼େଇ କହିଲା। କାହାକୁ କହିଲା? ଭାଲୁକୁ କହିଲା। କିଏ ଭାଙ୍ଗି ଦେଇଛି ଚଢ଼େଇର ବସା? ମାଙ୍କଡ଼ ଭାଙ୍ଗି ଦେଇଛି। ଭାଲୁ ରାଜା ମାଙ୍କଡ଼କୁ ଡାକି ପଚାରିଲେ, କିରେ, ତୁ ବସା ଭାଙ୍ଗିଲୁ କାହିଁକି? ମାଙ୍କଡ଼ କହିଲା, ମଣିମା, ମୋର ଭୁଲ ହୋଇଯାଇଛି। ଆପଣ ଆଗ ପଛ ଦେଖି ବିଚାର କରନ୍ତୁ। ଭାଲୁ ପଛକୁ ବୁଲି ଦେଖିଲା, ପଣସଟିଏ ଥୁଆ ଯାଇଛି। ପଣସ ଦେଖି ଭାଲୁ ମନରେ ଲୋଭ ହେଲା। ପଣସ କିଏ ଦେଖିଲା? ଭାଲୁ ଦେଖିଲା। ଭାଲୁ ଚଢ଼େଇକୁ କହିଲା, ସବୁ ଦୋଷ ତୋର। ଯେଉଁ ଗଛରେ ମାଙ୍କଡ଼ ଚଢୁଛି, ତୁ ସେଠି ବସା କରିଥିଲୁ କାହିଁକି? ଏକଥା କିଏ କହିଲା? ଭାଲୁ କହିଲା। ଭାଲୁ ମାଙ୍କଡ଼କୁ ଦଣ୍ଡ ନ ଦେଇ ଛାଡ଼ିଦେଲା। ଏହା ଦେଖି ଚଢ଼େଇ ମନ ଦୁଃଖ କଲା। ଯେହେତୁ ସେ ଭାଲୁ ପାଖକୁ ଯାଇଥିଲା ତାର ଦୁଃଖ ଜଣେଇବାକୁ, ଭାଲୁ ତାର ଦୁଃଖ ବୁଝିପାରିଲା ନାହିଁ। କାହାର ଦୁଃଖ ବୁଝିପାରିଲା ନାହିଁ? ଚଢ଼େଇର। ସେ ତା ସାଥୀ ଚଢ଼େଇମାନଙ୍କୁ ଏକଥା କହିଲା। ସବୁ ଚଢ଼େଇ ଏକାବେଳକେ ଭାଲୁକୁ ମାରି ଗୋଡ଼େଇଲେ। ଭାଲୁ ଡରି ଯାଇ ବଣକୁ ପଳେଇଲା। ତାହେଲେ ଭାଲୁ ଡରି ଯାଇ କେଉଁଠିକି ପଳେଇଗଲା? ବଣକୁ ପଳେଇଗଲା। ଏଇ ଗପଟି ଭଲ ଲାଗିଲା? ଚଢ଼େଇର ବସା କିଏ ଭାଙ୍ଗି ଦେଇଥିଲା? ମାଙ୍କଡ଼ ଭାଙ୍ଗି ଦେଇଥିଲା। ଚଢ଼େଇର ବସା ମାଙ୍କଡ଼ ଭାଙ୍ଗି ଦେବାରୁ ଚଢ଼େଇ କାହା ପାଖକୁ ଯାଇଥିଲା? ଭାଲୁ ପାଖକୁ ଯାଇଥିଲା। ଏବଂ ଭାଲୁ ଡରି ଯାଇ କେଉଁଠି ପଳେଇ ଯାଇଥିଲା? ବଣକୁ ପଳେଇ ଯାଇଥିଲା। ଭାଲୁ କାହାକୁ କହିଲା ସବୁ ଦୋଷ ତୋର? କାହାକୁ କହିଥିଲା? ଚଢ଼େଇକୁ କହିଥିଲା। ଏହା ଦେଖି ଚଢ଼େଇ କଣ କଲା? ଯେତେବେଳେ ଭାଲୁ ମାଙ୍କଡ଼କୁ ଦଣ୍ଡ ନ ଦେଇ ଛାଡ଼ିଥିଲା, ଚଢ଼େଇର ମନ ଦୁଃଖ ହେଲା। ଏବଂ ଚଢ଼େଇ ତାପରେ କଣ କଲା ନା ତାର ସାଥୀ ଚଢ଼େଇ ମାନଙ୍କୁ ଏକଥା କହିଲା। ଆଉ।